କଥାରେ ଅଛି, ଏକ ବଉଳ ସାତ ଦେଉଳ, ଅର୍ଥାତ୍ ସାତଟି ଦେଉଳ ତୋଳିବା ଗୋଟିଏ ବଉଳ ଗଛ ଲଗେଇବା ସହ ସମାନ। ଆସନ୍ତୁ ଯିବା ବାଲେଶ୍ୱର ଜିଲ୍ଲା ରେମୁଣାର ବିଶ୍ୱପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଥିବା ସେହି ଝଙ୍କାଳିଆ ବଉଳ ଗଛ ମୂଳକୁ। ପାଖରୁ ଦେଖିଲେ ଗଛଟିର ତିନୋଟି ଶାଖା ବାହାରିଥିବା ଭଳି ଦେଖାଯାଏ। ପ୍ରକୃତରେ ଏହା କିନ୍ତୁ ଦୁଇଟି ଗଛ। ପ୍ରାୟ 55 ବର୍ଷ ତଳେ ନିକଟସ୍ଥ ଅଠାନ୍ତର ଗାଁର ତିନି ଜଣ ବ୍ୟକ୍ତି ଗଛ ଦୁଇଟିକୁ ଲଗାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଜୟା ଦାସ, ସେ ଏବେ ସ୍ୱର୍ଗବାସୀ, ଏବଂ ଅନ୍ୟ ଜଣେ 88 ବର୍ଷର କୃଷ୍ଣ ବା ବୁଢ଼ା ଦାସ। ବୁଢ଼ାଙ୍କ କହିବା ଅନୁଯାୟୀ ଗାଁର ବଷ୍ଟିମା ଦାସ ବାଲେଶ୍ୱରର କଚେରୀରୁ 6 ଅଣା ଅର୍ଥରେ ଦୁଇଟି ବଉଳ ଗଛ କିଣି ଆଣିଥିଲେ। ତିନିହେ ମିଶି ଗଛ ଲଗାଇ ତା'ର ଯତ୍ନ ନେଇଥିଲେ। ବର୍ତ୍ତମାନର ବଉଳ ଗଛଟି ଲାଗିଥିବା ସ୍ଥାନରେ ପୂର୍ବରୁ ଗୋଟିଏ ପୁରୁଣା ଗଛ ଥିଲା। ସେ ଗଛଟି ନଷ୍ଟ ହେବା ପରେ ଏମାନେ ମିଶି ନୂଆ ଗଛ ଲଗାଇଥିଲେ। ଦୁଇଟି ଗଛ ଯୋଡ଼ି ହୋଇ 6-7 ମିଟର ପର୍ଯ୍ୟନ୍ତ ଶାଖା ପ୍ରଶାଖା ମେଲିଛି ଏବଂ ଉଚ୍ଚତା ବି 25-30 ଫୁଟରୁ ଅଧିକ ହେବ। ଗଛର ବିଶେଷତ୍ୱ ହେଉଛି, କେହି କେବେ ସେହି ଗଛ ମୂଳକୁ ଆସି ଦଣ୍ଡେ ବସିଗଲେ ତାଙ୍କୁ ଅପାର ଶାନ୍ତି ମିଳିଥାଏ। ଆଖପାଖ 8-10 ଖଣ୍ଡ ଗାଁର ଲୋକଙ୍କ ବିଭିନ୍ନ ବାଦ ବିବାଦର ସମାଧାନ ପାଇଁ ଏହି ଗଛ ମୂଳ ହିଁ କଚେରୀ ଭଳି କାମ କରିଥାଏ। କାରଣ ଏହାରି ମୂଳରେ ହିଁ ବସେ ବିଚାର ମଞ୍ଚ ଏବଂ ଖୋଜାଯାଇଥାଏ ସମସ୍ୟାର ସମାଧାନ। ଘଞ୍ଚ ପତ୍ର କାରଣରୁ ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ ଲୋକେ ତା ମୂଳରେ ନିର୍ବିଘ୍ନରେ ଶୋଇଯାଆନ୍ତି। ମନ୍ଦିର ବୁଲିବାକୁ ଆସୁଥିବା ଲୋକଙ୍କ ପାଇଁ ଏହା ଏକ ଅନନ୍ୟ ଆଶ୍ରୟସ୍ଥଳୀ ଭଳି। କେହି କେବେ କୌଣସି ସମସ୍ୟା ନେଇ ସେ ଗଛ ମୂଳକୁ ଆସି ଗୋପୀନାଥଙ୍କୁ ଏକାଗ୍ର ହୋଇ ଡାକିଲେ ତାଙ୍କ ସମସ୍ୟାର ନିଶ୍ଚୟ ସମାଧାନ ହୋଇଥାଏ ବୋଲି ସ୍ଥାନୀୟ ଲୋକେ କହିଥାନ୍ତି। ସେମାନେ କହନ୍ତି, ଗଛ ମୂଳେ ବସିନଥିବା ଲୋକ ତା'ର ମାହାତ୍ମ୍ୟ ଉପଲବ୍ଧି କରିପାରିବ ନାହିଁ। ତେବେ ଜୟା, କୃଷ୍ଣ ଏବଂ ବଷ୍ଟିମାଙ୍କ ଦ୍ୱାରା ଲଗାଇଥିବା ଏହି ବଉଳ ଗଛ ଏବେ ଲୋକଙ୍କ ହୃଦୟରେ ସ୍ଥାନ ପାଇଛି। ଗଛର ସବୁଜ ସବୁଜ ପତ୍ର ଏବଂ ନାଲି ନାଲି କୋଳି ସମସ୍ତଙ୍କ ପାଇଁ ଆକର୍ଷଣୀୟ। ଆସନ୍ତୁ ଆମେ ମଧ୍ୟ ଏମିତି ଗଛଟିଏ ଲଗେଇ ତା'ର ଯତ୍ନ ନେବା ଏବଂ ଅନ୍ୟର ହୃଦୟରେ ସ୍ଥାନ ନ ପାଇଲେ ନାହିଁ, ପରିବେଶର ସୁସ୍ଥତା ପାଇଁ କାମରେ ଲାଗିଲେ ବୋଲି ଆତ୍ମସନ୍ତୋଷ ହେଲେ ଅନୁଭବ କରିବା।
ଗଛଟା ଆଜ୍ଞା କଚିରୁ ଦୁଇଟା ପୁଆ କିଣି ଆଣିଥିଲେ ଛଣାକୁ, ସେତେବେଳେ ଅଣି ଦୁଣି ଚଳୁଥିଲା। ସେଇ ଛଣା ସେ ବଡ଼ ଗଛ ଗଡ଼ିଗଲାର ତାକୁ ତାଡ଼ିକି ତା ମୂଳ ମାଟି ପୂରେଇକି ତାକୁ ଲଗା ହେଇଛି।
ଆସନ୍ତାକାଲି ବିଶ୍ୱ ପରିବେଶ ଦିବସ। ଏହି ବିଶ୍ୱ ପରିବେଶ ଦିବସରେ ସମସ୍ତେ ନିଜ ବାଡ଼ିରେ ଏବଂ ନିଜ ଗାଁର ଛକରେ ଗୋଟେ ଲେଖା ଗଛ ଲଗାନ୍ତୁ। ତାର ଯତ୍ନ ନିଜ ଘରର ଛୋଟ ଛୋଟ ପିଲା ଭଳିଆ ନିଅନ୍ତୁ, ତାକୁ ବଡ଼ କରନ୍ତୁ ନିଜ ପାଇଁ ଏବଂ ନିଜର ସମାଜ ପାଇଁ। ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ସମସ୍ତେ ବାଡ଼ିରେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ସରସୁନ୍ଦର କରନ୍ତୁ।